ଯୋଗାଣ ଅଧିକାରୀଙ୍କ ଟଙ୍କା ଯୋଗାଡ଼। କିରୋସିନ, ଡାଲି, ଚାଉଳରୁ ଆତ୍ମସାତ କରୁଥିଲେ ଟଙ୍କା। ଗନ୍ଧ ବାରିଲା ଭିଜିଲାନ୍ସ, ଭୋରୁ ପଡ଼ିଲା ରେଡ୍। ପ୍ରାଇମ୍ ଲୋକେସନରେ ଦାମୀ ଫ୍ଲାଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଚାଲିଛି ହିସାବ। ସଞ୍ଜୟ ସାହୁ, ଅତିରିକ୍ତ ଯୋଗାଣ ଅଧିକାରୀ, ଭଞ୍ଜନଗର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୋରୁ ଏକକାଳୀନ ରେଡ୍ କରିଥିଲା କଟକ ଭିଜିଲାନ୍ସ। ଭୁବନେଶ୍ୱରରେ 4ଟି ଜାଗା, ଭଞ୍ଜନଗରରେ 2ଟି ସ୍ଥାନ ଅଫିସ ଓ ଭଡ଼ା ଘର ଓ ପୈତୃକ ବାସଭବନ ମୟୂରଭଞ୍ଜ ଜିଲ୍ଲାର ପାଣ୍ଡରାଶିଲା। ଭୁବନେଶ୍ୱର ପଟିଆ ଚନ୍ଦ୍ରଶେଖରପୁରରେ 2ଟି 3 BHK flat, ଚନ୍ଦ୍ରଶେଖରପୁରରେ ଗୋଟିଏ ଘର, ଖୋର୍ଦ୍ଧା ଓ ନହରକଣ୍ଟାରେ 3ଟି ପ୍ଲଟ୍, 16,86,000 ଟଙ୍କାର ଇନ୍ସୁରାନ୍ସ ପଲିସି, ବ୍ୟାଙ୍କ ଆକାଉଣ୍ଟ, 200 ଗ୍ରାମର ସୁନା ଓ ଗୋଟିଏ କାର୍ ଠାବ ହୋଇଛି। ଯୋଗାଣ ବିଭାଗର ଅଧିକାରୀ ଥିବାବେଳେ ବିଭିନ୍ନ କଣ୍ଟ୍ରୋଲରମାନଙ୍କଠାରୁ ମୋଟା ଅଙ୍କର କମିଶନ ନେଉଥିବା ଭିଜିଲାନ୍ସ ସନ୍ଦେହ କରୁଛି।
ନାଇଁ, ସେମିତି କିଛି ନାହିଁ। ସେ ଆସିଛନ୍ତି ଏନକ୍ୱାରି କରିବା ପାଇଁ, କ'ଣ ଗୋଟେ କମ୍ପ୍ଲେନ୍ ଥିବ କରୁଛନ୍ତି। ଆଉ we are ନାଇଁ, ମୁଁ ମଧ୍ୟ ହଁ, ଠିକ୍ ଅଛି, ମୁଁ ତ କୋଅପରେଟ୍ କରୁଛି। ଆଉ।
ସହାୟକ ଯୋଗାଣ ଅଧିକାରୀରୁ ଅତିରିକ୍ତ ଯୋଗାଣ ଅଧିକାରୀ, ଲମ୍ବା ସମୟର କ୍ୟାରିୟର। ଲାଲ ଲାଲ ହେବା ପାଇଁ ଯୋଗାଣ ଅଧିକାରୀ କରୁଥିଲେ ଟଙ୍କା ଯୋଗାଡ଼। ଯୋଗାଡ଼ ବାବୁଙ୍କ ଯୋଗାଡ଼ର ଚେର ଖୋଜୁଛି ଭିଜିଲାନ୍ସ।
ସେପଟେ କୋରାପୁଟ ଭିଜିଲାନ୍ସ ହାତରେ ବନ୍ଧୁଗାଁର CDPO Namita ରାଣୀ ପାଉଲ ଏବଂ ସିନିୟର ରେଭିନ୍ୟୁ ଅଫିସର ଅଶ୍ୱିନୀ ପ୍ରଧାନ। ଅଭିଯୋଗକାରୀଙ୍କ ଝିଅକୁ ଅଙ୍ଗନବାଡି କର୍ମୀ ଭାବେ ନିଯୁକ୍ତି ଦେବା ପାଇଁ କାଗଜପତ୍ର ଗ୍ରହଣ ବାବଦରେ 40,000 ଟଙ୍କା ଲାଞ୍ଚ ନେବା ବେଳେ ରେଡ୍ କରି ଅଟକ ରଖିଛି ତଦନ୍ତକାରୀ ଟିମ୍। ସେହିଭଳି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଅରୁଣ କୁମାର ନାୟକ ବାର୍ଦ୍ଧକ୍ୟ ଭତ୍ତା କରାଇବାକୁ 6,000 ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଛନ୍ତି। ଭତ୍ତା ପାଇଁ ଲାଞ୍ଚ ମାଗୁଥିବା ନେଇ ମଠ ସରସିଂ ପଞ୍ଚାୟତର ସମିତି ସଭ୍ୟା ପ୍ରତିନିଧି ଝଡ଼ିଆ ସ୍ୱାଇଁ ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ପୂର୍ବ ଯୋଜନା ଅନୁସାରେ ଲାଞ୍ଚ ଦେଉଥିବା ବେଳେ କାବୁ କରିବା ସହ 6,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଭିଜିଲାନ୍ସ ବିଭାଗ 5T ଅଧୀନକୁ ଆସିବା ପରେ 170ରୁ ଅଧିକ ଅଧିକାରୀଙ୍କ ଉପରେ ପଡ଼ିଛି ଛାଟ। ଏବେ ସ୍କାନରରେ ଅନେକ ଲାଞ୍ଚୁଆ officer. Bureau report, Nandighosh TV.